ବଲାଙ୍ଗୀର ଜିଲ୍ଲା ରାଧାରାଣୀପଡ଼ାରେ ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ଏନେଇ ମୃତ ମହିଳାଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି।
ଭଉଣୀ ଏଇଟା 1 ବଜେ ଘଟଣା ଘଟିଛି ଆଜ୍ଞା।
ରାତିରେ?
ହଁ, ରାତିରେ ଆସିବା ଡେଲି ଝଗଡ଼ା କରି ଘରେ ଚଉଲ ନେଇ କିଛି ନେଇ ରଖିଦିଏ ବୋଲେ ସେ ରାନ୍ଧି ବାଢ଼ି କେନ୍ତା ଦେବା ଜାଣେ ଖାଇବା ଲାଗି। ତ ସେନ୍ତା ହିସାବରେ ଝଗଡ଼ା କରି ମୋତେ ଖାଇବାକେ ଦେବାନି କିଛି ନି ଏନ୍ତା ବୋଲି ଘରେ କିଛି ନାହିଁ। ଦିନେ ଦେଖେଇ ଦେଇଛି ଆଜ୍ଞା, ସବୁ ଚଉଲ ନାଇଁ ନ କି ତେଲ ନାଇଁ ନ, ଦାଇଲ ନାଇଁ ନ, ନୁନ୍ ନାଇଁ ନ ବୋଲି ସବୁ ଦେଖେଇ ଦେଇଛି। ତାର ସ୍ୱାମୀ ନିଜେ ମର୍ଡ଼ର କରିଦେଇଛି।
ତେବେ ମୃତ ମହିଳା ଜଣଙ୍କ ହେଲେ ଆନନ୍ଦିନୀ ବାରିକ। ଅଭିଯୁକ୍ତ ସ୍ୱାମୀ ମୋତିଲାଲ ବାରିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ମୋତିଲାଲ ମଦ ପିଇ ଘରକୁ ଆସିଥିବା ବେଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ମୋତିଲାଲ ରାଗିଯାଇ ନିଜର 9 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ ଜାରି ରଖିଛି।
ଗତକାଲି ରାତିରେ ସେ ମୋତିଲାଲ ବାରିକ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି ବୋଲିକିରି ତାଙ୍କର ଆନନ୍ଦିନୀ ବାରିକର ଭାଇ ରିପୋର୍ଟ କରିଛନ୍ତି ଥାନାରେ। ଆଉ ତାଙ୍କ ରିପୋର୍ଟ ମୁତାବକ ତଦନ୍ତ ଆରମ୍ଭ ହେଇଛି ଏବଂ DFSL team ଡାକିକିରି ଯେଉଁ ଏଭିଡେନ୍ସ କଲେକ୍ସନ୍ ଏସବୁ କାମ ଆରମ୍ଭ ହେଇଛି ଅଲରେଡ଼ି। ଆଉ ସେ ଯେଉଁ ମୋତିଲାଲ ବାରିକ ଯାହାକୁ ନାଁରେ ଅଭିଯୋଗ ଅଛି, ସେ ଥାନାରେ ଅଟକ ରଖାଯାଇଛି, ତଦନ୍ତ ଆରମ୍ଭ। ଏଇ ଜିନିଷ ଯେଉଁଟା ଆମର ବେଙ୍ଗଲ ଚୁଡ଼ି ଯେଉଁଟା ବାହାରେ ପଡ଼ିଛି, ଏସବୁ ଜିନିଷ କଲେକ୍ସନ୍ ଚାଲିଛି ଏବଂ PM report PM ପାଇଁ ତ ପଠା ହେବ। PM ପରେ ଜଣାପଡ଼ିବ ତାର ମୃତ୍ୟୁର କାରଣଟା କ'ଣ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।